କିନ୍ତୁ କ'ଣ କହିବେ ବାପାଙ୍କ ଦେହାନ୍ତକୁ ନେଇ?
ଆଚ୍ଛା, କ'ଣ କହିବି, ବହୁତ ଦୁଃଖ କଥା। ଆଉ କ'ଣ କହିବୁ, ବହୁତ ଦୁଃଖ କଥା। ଆଉ ଆମ ପାଇଁ ତ ବହୁତ ଦୁଃଖ, ଆଉ କ'ଣ କହିବୁ?
ଆଜି କେତେବେଳେ ପୁରୀ ନିଆଯିବ?
ଆଉ କ'ଣ କୁହନ୍ତୁ। ପୁରୀ ଆମେ 11:30 12ଟା ବେଳକୁ ବାହାରିବୁ ବୋଲି ଭାବିଛୁ। ଏଇଠୁ 11:30ରୁ 12ଟା ଭିତରେ ଏଇଠୁ ଛାଡ଼ିବୁ ଭୁବନେଶ୍ୱର।
ଆଜ୍ଞା, ପୁରୀରେ ଶେଷକୃତ୍ୟ ହେବ।
ପୁରୀରେ ଆଜ୍ଞା, ପୁରୀରେ ହେବ ସ୍ୱର୍ଗଦ୍ୱାର ଆଜ୍ଞା।
ସାର୍, ତାଙ୍କର ନିଜର ଇଚ୍ଛା ଥିଲା ପୁରୀ ନା ମାନେ?
ଆଜ୍ଞା ନାଇଁ, ତାଙ୍କର ଇଚ୍ଛା, ସେ ଜନ୍ମ ସେଇଠୁ, ସେଇଠି ତେଣୁକରି ଜଗନ୍ନାଥଙ୍କ ଜାଗାରେ ହଉ ତାଙ୍କ ଇଚ୍ଛା। ଆଉ କ'ଣ।
କାଲି କେତେବେଳେ ଆପଣ ଜାଣିଲେ ଏ ଯୋଉ ଘଟଣାଟା?
ଏଇ ସେ 10ଟା ବେଳକୁ ଆମେ ଦେଖିଲୁ ଯେ ସେତେବେଳକୁ ଆରମ୍ଭ ହେଲାଣି, ଆଉ ଉଠୁନାହାନ୍ତି। ଫେର ତାପରେ ପରେ ଫେର ଆଉଥରେ ଆମେ ବି କଲୁ 10ଟା 10:30 ବେଳକୁ ଫେର ଭାବିଲୁ, ଫେର ଲୋକଙ୍କୁ ଡାକିଲୁ, ଫେର ଆସନ୍ତି ଦେଖିଦେବେ ଡକ୍ଟରମାନଙ୍କୁ, ସମସ୍ତେ ଦେଖିଲେ, ଦେଖିଲା ବେଳକୁ ଆଉ ଉଠୁନାହାନ୍ତି। ଆଉ
କିଛି ଦିନ ହେଲାଣି ସାର୍ ବେଡ୍ ରିଡେନ୍ ହେଇକିରି?
ବେଡ୍ ରିଡେନ୍ ନଥିଲେ, ବେଡ୍ ରିଡେନ୍ ମାନେ ସିଏ ଉଠୁଥିଲେ, ଖାଉଥିଲେ, ଡିନର୍ ବି ଖାଇ ଦେଇଥିଲେ, ଖାଇକି ତାପରେ ବସିଥିଲେ। ତାପରେ ମାନେ ତାଙ୍କ ଟିକେ ମାନେ କହିଲେ ଯେ ଯଦି ଟିକେ ହେବ ଦେଖିବା ଯିବା ହସ୍ପିଟାଲ ବୋଲି। ଆଉ ଶୋଇଛନ୍ତି ତ ଶୋଇଛନ୍ତି। ଆଉ
ଶେଷ ପର୍ଯ୍ୟନ୍ତ ସେ କ'ଣ କହୁଥିଲେ ଯେ କ'ଣ ତାଙ୍କର ଆଉ କରିବାର ଇଚ୍ଛା ଥିଲା?
ବହୁତ ଆଉ କ'ଣ କରିବେ ସେ ମାନେ କହିଲେ ଆଉ ଯାହା ଦେଖିବା କ'ଣ ଚିନ୍ତା କରିବା ପରେ ଆଉ ଗୋଟେ କ'ଣ ଗୋଟେ ଆଉ ଗୀତ, ନୂଆ ଗୀତ ତିଆରି କରିବା, ଇଏ କରିବା, କେମିତି ଗୋଟେ।
ଶେଷ ପର୍ଯ୍ୟନ୍ତ ତାଙ୍କର ସେ ଗୀତ,
ଶେଷ ପର୍ଯ୍ୟନ୍ତ ତାଙ୍କର ଗୀତ କରିବା ପାଇଁ ଇଚ୍ଛା ଥିଲା?
ହୁଁ, ସେତେ ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିଟା କେମିତି ରିଭାଇଭ୍ ହୁଅନ୍ତା ଏଠି, ଆଉ କେତେ ଭଲ ହୁଅନ୍ତା। କରୋନାରେ କେତେ ଅସୁବିଧା, ହଲ୍ ଗୁଡ଼ା ସବୁ ବନ୍ଦ ହେଇଗଲା ଜିନିଷ।
ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଉଥିଲେ, ତ ଜଗନ୍ନାଥଙ୍କ ସମ୍ପର୍କରେ କ'ଣ କୁହନ୍ତି?
ବହୁତ ଜଗନ୍ନାଥଙ୍କୁ ସବୁବେଳେ ତ ଜଗନ୍ନାଥ ସେଇଠୁ ତ ଆରମ୍ଭ କହିଲେ ମୋ ଜୀବନ ସେଇଠୁ ଆରମ୍ଭ। ଆଉ ପୁରା ଏଇଠୁ ପୁରୀରୁ ଆରମ୍ଭ, ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ହେଇଛି। ଓଡ଼ିଶା ଲୋକଙ୍କର ଶୁଭେଚ୍ଛା ଦେଇଛି ଦୁଇଟା କଥାରୁ ଆଜି ଯେଉଁ ଯାହା ବି ହେଇଛି, ସାରା ଭାରତ ବର୍ଷ ବାହାରେ ଯାଇଛନ୍ତି ଯୁଆଡ଼େ ବି ୱାର୍ଲଡ଼ ୱାଇଡ଼, କହିଲେ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଏଣ୍ଟାୟାର ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଅଛି ସାଙ୍ଗରେ।
ଆଉ କିଛି ଅଫସୋସ
ତାଙ୍କର ଅଫସୋସ ବିଷୟରେ କେବେ କିଛି କହନ୍ତି?
ଅଫସୋସ କିଛି କହୁଥିଲେ?
ଆଁ କ'ଣ
ତାଙ୍କର କିଛି ଅଫସୋସ ଥିଲା କି ଯେ ଆଉ ଟିକେ ଗୀତ କରିଥାନ୍ତେ ଜଗନ୍ନାଥଙ୍କ ସମ୍ପର୍କରେ ହଉ?
କରିଥାନ୍ତେ, କ'ଣ କରିଥାନ୍ତେ?
ନିଶ୍ଚିତ ବହୁତ ଇଏ ରହିବ। ମୁଁ କହିଲେ ନିଶ୍ଚିତ କରିଥାନ୍ତି। କହିଲେ ଏବେ କରୋନା ଗଲାଣି ସବୁ, ଆମେ କରିବା ଫେର ଆଉ ସେ ନୂଆ ଜିନିଷ କରିଥିବେ ଯଦି ସେ ସାନ ଭାଇ ତା ପାଖରେ ସେ ବସେ, ତେଣୁକରି ଯଦି କିଛି ନୂଆ କରିଥିବେ ତା ପାଇଁ ଥିବ କ୍ରିଏସନ୍।